ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦ୍ୱିତୀୟ ରଜରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମେ ବାହାରିଲୁ ସବୁ ମିଶିକି ପଞ୍ଚଲିଙ୍ଗେଶ୍ୱର। ଆଜି ଦ୍ୱିତୀୟ ରଜରେ କ'ଣ ମନେ ହେଲା, ସବୁ ମିଶିକି ବାହାରିଲୁ। ଆଉ ଅଟୋରେ ଯାଉଛୁ, ଆଉ ସବୁ ବାନ୍ତି ପେସେଣ୍ଟ ଅଛନ୍ତି, ବୋଲେରୋରେ ଗଲେ ବାନ୍ତି କରି, ଅଟୋରେ ବି ଯାଇକି ବି ବାନ୍ତି କଲେ। ଅଟୋରେ କିଏ ବାନ୍ତି କରେ? ଏପଟେ ଦେଖନ୍ତୁ, ରାସ୍ତାର ଯେଉଁ ପାହାଡ଼ ଦେଖାଗଲା, କେତେ ସୁନ୍ଦର ଦେଖାଯାଉଛି। ବାସ୍, ଆମେ ବି ଏ ଏରିଆର ଲୋକ ହେଇଥିବୁ।
ତମକୁ ଧୋ ଧୋଇ ଖରାବେଳେ ପଞ୍ଚଲିଙ୍ଗେଶ୍ୱର ଆସିକି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ହଉ, ତାହେଲେ ଠିକ୍ ଅଛି। ଆଉ ଏଇ ଅନାନି କି ଗଲୁ ଗଲୁ ଭାଇ। ମୋବାଇଲ ରଖିଦେମି। ଇସ୍ ଇସ୍, ଆସ ଆସ, ବସ୍ତା ବାର।
ଏତେ ଖରାରେ ବି ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ପାଖାପାଖି 2 ଘଣ୍ଟା ଆମେ ପୁରା ଲାଇନ୍ରେ ରହିଲୁ, ତାପରେ ଭଗବାନଙ୍କର ଦର୍ଶନ କଲୁ। ଆଉ ଗୋଟେ କଥା ହେଲା, ମୁଁ ଏତେ ଥର ଗଲିଣି ପଞ୍ଚଲିଙ୍ଗେଶ୍ୱର, କେବେ ମୁଁ ଲିଙ୍ଗଙ୍କୁ ମାନେ ସ୍ପର୍ଶ କରିନଥିଲି। ଏଇଥର ପ୍ରଥମ ଥର ମୁଁ ହେଉଛି ଲିଙ୍ଗ ସ୍ପର୍ଶ କଲି, ପାଞ୍ଚଟା ଲିଙ୍ଗ। ବହୁତ ଖୁସି ବି ଲାଗିଲା। ଆମ ଗୁଲା ଏଠି ଦେଖନ୍ତୁ, ସେ ବାବାଙ୍କ ସହିତ କ'ଣ କଥା ହେଉଛି, ଲାଗୁଛି ତାଙ୍କ ସହିତ।
ଛେନା ଗୁଡ଼ା ଗୁଣ୍ଡୁଛି। ଇସ୍, କ'ଣ ହେଲା ଲୋ ଗୁଲା? କ'ଣ ହେଇଛି? ପାଞ୍ଚଟା ଛୁଇଁନି, ପାଞ୍ଚଟା। ଧୀରେ ଧୀରେ ସେ ତଳକୁ ଗଲେ ବାଲାନ୍ସ ରହେନି। କାଁ କରୁଛୁ? କାଁ କରୁଛୁ? ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସବୁ। ଆମ ଝିଅ ଦୁଇଟା ପଳେଇଲେ ତା ମାମୁଁ ଘରକୁ ବାଟରେ। ଆଉ ଆମେ ଆସିକି ପହଞ୍ଚିକି ଫ୍ରେଶ୍ ବି ହେଇସାରିଲୁଣୁ।
ଆଉ ଆମ ଗୁଲା ଆସିକି, ଗୁଲା ନଙ୍ଗୁ ପୁଙ୍ଗୁ ହେଉଛି, ତାର ତ କିଛି ନାହିଁ, ସବୁବେଳେ ନଙ୍ଗୁ ପୁଙ୍ଗୁ ହେଉଛି। ହେଇ ତା ବତା ସାଙ୍ଗରେ କଥା ହେଉଛି, ତା ବତା ମାମୁଁ ଘରକୁ ପଳେଇଛି। ଆଉ ଗୋଟେ ଦୁଃଖର ଘଟଣା କି ମୋ ଛୁଆ ମାର ପର୍ସ ହଜିଯାଇଛି ବାଟରେ, କେଉଁଠି ହଜିଲା କି କେଉଁଠି ହଜିଲା କି ଜାଣିନାହିଁ, ପର୍ସ କେଉଁଠି ଗଳେଇ ପକେଇଛି। ଆଉ ତା ଦେହରେ ଗୋଟେ ଆଧାର କାର୍ଡ଼ ଥିଲା ଆମ ବଡ଼ ଝିଅର, ଆଉ ତାର ପଇସା ବି କିଛି ଥିଲା, ହଜିଯାଇଛି। ବୋଉର ଜାଣିଛୁ ନା ପର୍ସ ଖୋଜୁଥିଲା ଗୁଲା, ବୋଉର ପର୍ସ ହଜିଯାଇଛି ଜାଣିଛୁ ନା? ଜାଣିଛୁ ନା? ଜାଣିନାହିଁ ସେ। ଆଁ ବୋଉ ଅଛି, ତୁ ଖାଇନୁ? ମୋବାଇଲ ଛାଟିଦେଲା ପୁରା, ମିରର ବାଜିଲା ପୁରା, ଏତେ ବଦମାସ ହେଲା।